ନେଉଳପୋଇଠାରେ ୱାରି ଏଜେନ୍ସି କମ୍ପାନୀର ଶିଳାନ୍ୟାସ ଉତ୍ସବ ଅନୁଷ୍ଠିତ। ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ନେଉଳପୋଇ ଗ୍ରାମଠାରେ ୱାରି ଏଜେନ୍ସି କମ୍ପାନୀର ଶିଳାନ୍ୟାସ ଉତ୍ସବ ଆଜି 15/12/2024 ତାରିଖ ମଧ୍ୟାହ୍ନ 12 ଘଣ୍ଟିକା 30 ମିନିଟ୍ ସମୟରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଓଡ଼ିଶା ସରକାରଙ୍କର ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ମନ୍ତ୍ରୀ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପାତ୍ର ଯୋଗ ଦେଇ ଏହାର ଶିଳାନ୍ୟାସ କରିଥିଲେ। ଢେଙ୍କାନାଳ ଜିଲ୍ଲାପାଳ ସୋମେଶ ଉପାଧ୍ୟାୟଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଉତ୍ସବରେ ୱାରି କମ୍ପାନୀର ନିର୍ଦ୍ଦେଶକ ହିତେଶ ମେହେତା, ଆରକ୍ଷୀ ଅଧୀକ୍ଷକ ଅଭିନବ ସୁନୀଲ, ଢେଙ୍କାନାଳ ପୌରାଧ୍ୟକ୍ଷା ଜୟନ୍ତୀ ପାତ୍ର, ଗନ୍ଦିଆ ବ୍ଲକ ଅଧ୍ୟକ୍ଷା ରୀନା ରାଣୀ ଖଟୁଆ, ପୂର୍ବତନ ମନ୍ତ୍ରୀ ନବୀନ ଚନ୍ଦ୍ର ନାରାୟଣ ଦାସ, କୃଷକ ନେତା ରାମଚନ୍ଦ୍ର ପାତ୍ର, ବିଜେପି ଜିଲ୍ଲା ସଭାପତି ନରେଶ ଚନ୍ଦ୍ର ମହାପାତ୍ର, ପୂର୍ବତନ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ କୋଦଣ୍ଡଧର ସାହୁ, ଯୁବନେତା ଶାନ୍ତିଭୂଷଣ ପଣ୍ଡା ସମେତ ବହୁ ନେତୃସ୍ଥାନୀୟ ବ୍ୟକ୍ତି ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ଅଞ୍ଚଳର ଜମିହରା ପ୍ରଜା ସମେତ ବ୍ଲକର ପ୍ରତ୍ୟେକ ପଞ୍ଚାୟତର ଅନେକ ଜନସାଧାରଣ ଉତ୍ସାହର ସହିତ ଯୋଗଦାନ କରିଥିଲେ। ୱାରି କମ୍ପାନୀ ପକ୍ଷରୁ ପ୍ରାରମ୍ଭିକ ପର୍ଯ୍ୟାୟରେ ଏଠାରେ 25,000 କୋଟି ନିବେଶ କରାଯାଇ 14,000 ଯୁବକଙ୍କୁ ନିଯୁକ୍ତି ଦିଆଯିବ। ଏଠାରେ 6 ଗିଗାୱାଟ୍ ସୋଲାର ଏଜେନ୍ସି ପ୍ୟାନେଲ ଉନ୍ନତ ଉତ୍ପନ୍ନ ହେବା ସହିତ 10 ମାସ ମଧ୍ୟରେ ଏହା ଉନ୍ନତ ହେବ ବୋଲି ଆକଳନ କରାଯାଇଛି ବୋଲି ଶ୍ରୀଯୁକ୍ତ ମେହେଟା କହିଥିବା ବେଳେ ଏଠାରେ ପରୋକ୍ଷ ଓ ପ୍ରତ୍ୟକ୍ଷ ଭାବେ 25,000 ନିଯୁକ୍ତି ହେବ ବୋଲି ମାନ୍ୟବର ମନ୍ତ୍ରୀ ସୂଚନା ଦେଇଛନ୍ତି। ଢେଙ୍କାନାଳରୁ ଏକାଦଶୀ ବେହେରାଙ୍କ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।